ତମେ ମା ହବାକୁ ଯାଉଛ, ସେ ତମ ମୁହଁକୁ ଟିକେ ଲାଜ ଲାଗୁନି? ତମକୁ ବିଷ ମିଳିଲାନି କି କଇ ନୌ କି ପୋଖରୀ ମିଳିଲାନି? ସେ
ଶିଖା, କାହିଁକି ଶିଖା ଉପରେ ରାଗୁଛୁ? ସିଏ କିଛି ଭୁଲ କରିନି। ଏ ଝିଅଟା ମୋ ମୁଣ୍ଡ ତଳକୁ କରିଦେଲା। ଏ ଜଗନ୍ନାଥ ମିଶ୍ର ପାଣି ତତେ ପାଟିରେ ମିଶେଇ ଦେଲା। ମତେ ଜିତାଉ ତାଉ ମାରିଦେଲା। ମୋ ଆଭିଜାତ୍ୟରେ କଳଙ୍କ ଲଗେଇ ଦେଲା। ମୋ ମୁହଁରେ ଚୂନ ପାଣି। ମୁଁ ଜଗନ୍ନାଥ ମିଶ୍ର, ମୋ କଳଙ୍କରେ ଯିଏ କଳଙ୍କ ଲଗେଇଛି, ମୁଁ ତା ପୁଅ ଚାହିଁବିନି। ମୋ ପାଇଁ ସମ୍ପର୍କ ବଡ଼ ନୁହେଁ, ଇଜ୍ଜତ ବଡ଼। ଏ ଅଂଶୁ, ସେଦିନ ମୋ ସାନ ଝିଅଟା ମରି ଯାଇଥିଲା ରେ, ଆଉ ଆଜି ମୋ ବଡ଼ ଝିଅଟା ମରିଗଲା। ଠିଆ ହେଇଛୁ କଣ? ଆରେ ଯା, ଆରେ ପକେଇ ଚାଲ, ଯାଇପାରିବୁ ଚାଲ। ଆଜି ମୋ ଝିଅର ସବୁ ପଛାଡ଼ିକୁ ଯିବ ପରା। ଆରେ ନିଅ। ଆରେ ହଁ, ମୁଁ ପାଗଳ ହେଇଯାଇଛି। ମତେ ପାଗଳ କରିଦେଇଛି ଏ ଅଲକ୍ଷଣୀ ଝିଅଟା। ଏ ଅଞ୍ଜୁ, ଝିଅଟା ମୋ ଘର ପାଇଁ ବହୁତ କିଛି କରିଥିଲା ରେ। ଆମେ ତା ପାଇଁ କିଛି କରିପାରିଲେନି। ତା ଆତ୍ମାର ସଦ୍ଗତି ପାଇଁ ଆମେ ଟିକେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବାନି?
ବାପା, ମୁଁ ବଞ୍ଚିଛି।
ପାଟି କରନା, ପାଟି କରନା। ମୁଁ ଟିକେ ମୋ ଝିଅ ପାଇଁ ପ୍ରାର୍ଥନା କରୁଛି। ଦୁନିଆର ସବୁ ଝିଅମାନେ ବାହା ହୋଇଗଲା ବେଳେ ବାପାକୁ ଜିଅନ୍ତା ପିଣ୍ଡ ଦେଇଥାନ୍ତି, ଆଉ ଆଜି ମୋ ଝିଅକୁ ଜିଅନ୍ତା ପିଣ୍ଡ ଦେବି। କେତେ ବିଶ୍ୱାସ କରିଥିଲି, ଶେଷରେ ତୁ ବି ମତେ ଠକିଦେଲୁ। ଚାଲିଯା, ଚାଲିଯା ମୋ ସାଥିରୁ, ଚାଲିଯା, ଚାଲିଯା ମୋ ସାଥିରୁ। ଯା, ଆରେ ଯା, ଆରେ ଯା। ଆଜି ପାଇଁ ତ ଘର ଦରଜା ବନ୍ଦ ହେଇଗଲା, ଛିଡ଼ିଗଲା ସମ୍ପର୍କ। ଆଜିଠୁ ତୁ ମୋ ଝିଅ ନୁହଁ, ମୁଁ ତୋ ବାପା ନୁହଁ। ଚାଲିଯା।